ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବଡ଼ଦିନ ଏବଂ ଖ୍ରୀଷ୍ଟମାସର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଡିସେମ୍ବର 25, 2022, ଆମେ ଆସି ପହଞ୍ଚୁ ସତ୍ୟନଗର ଚର୍ଚ୍ଚ। ତ ଡିସେମ୍ବର 25 ଖ୍ରୀଷ୍ଟମାସ ଏକ ଏଇ ଟାଇପ୍ର ଦିନ, ସବୁ ବର୍ଣ୍ଣର, ସବୁ ଜାତିର ଲୋକ ସମସ୍ତେ ଆସନ୍ତି ବା ଚର୍ଚ୍ଚ ଟିକେ ସେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଏଇ ଛୋଟ ଭିଡ଼ିଓରେ ଜଷ୍ଟ ଆପଣଙ୍କୁ ଗୋଟେ ଲୁକ୍ ଦେବି, କେମିତି ବା କେତେ ବ୍ୟୁଟିଫୁଲ୍ ଭାବରେ ସଜା ହେଇଥିଲା ଆମର ସତ୍ୟନଗର ଚର୍ଚ୍ଚ। ଆପଣମାନେ ମଧ୍ୟ ଅନ୍ୟ ଚର୍ଚ୍ଚ ଯାଇଥିବେ, ବୁଲିଥିବେ। ତ ନର୍ମାଲ ଡିସେମ୍ବର 25ରେ ଲୋକମାନଙ୍କର ବହୁତ ଗହଳି ଆସେ, କାରଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଇଥାଏ ଏବଂ ଗୋଟେ ନ୍ୟୁ ଏରାର ବିଗିନିଂ ହୁଏ। ତ ଖ୍ରୀଷ୍ଟମାସ ତାକୁ ସେଲିବ୍ରେଟ୍ କରନ୍ତି ଡିସେମ୍ବର 25କୁ। ତ ଲୋକମାନେ ଦେଖୁଥିବେ, ଅଲରେଡ଼ି ଚର୍ଚ୍ଚ ଭିତରେ ଅଲରେଡ଼ି ଲୋକମାନେ ଅଛନ୍ତି। ଆପଣ ଜଷ୍ଟ ପୂର୍ବରୁ ଆପଣ ଦେଖିଲେ ବାହାରର ଡେକୋରେସନ୍, କେତେ ଲାଇଟନିଂ ଅଛି। ମୁଁ ବାହାରକୁ ମଧ୍ୟ ଯାଇକି ଆଉ ଥରେ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ପୁରା ଲାଇନ୍ ଲାଗିଥାଏ। ଇଏ ଦେଖନ୍ତୁ, ସତ୍ୟନଗର ଚର୍ଚ୍ଚ ପୁରା ଡିସେମ୍ବର 25 ଖ୍ରୀଷ୍ଟମାସ ପାଇଁ ପୁରା ବ୍ୟୁଟିଫିକେସନ୍ ହେଇଯାଇଛି, କେତେ ସୁନ୍ଦର ଆଲୋକମାଳାରେ ସଜ୍ଜିତ ହେଇଛି। ତା ବ୍ୟତୀତ ଏଇଠି ଆହୁରି ବହୁତ ଗୁଡ଼ିଏ କ୍ରିଏଚର୍ ମଧ୍ୟ କରାହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ଯୀଶୁଙ୍କର ଜନ୍ମକୁ ନେଇକି ଗୋଟେ କାହାଣୀ ଟାଇପ୍ର କରାହେଇକି ତାକୁ ସଜାଯାଏ। ଆପଣ ଦେଖିପାରୁଥିବେ, ଯୀଶୁଙ୍କ ଜନ୍ମକୁ ନେଇକି ତାଙ୍କର ଗୋଟେ ଷ୍ଟୋରି ଟାଇପ୍ର କରାହେଇକି ତାକୁ ଗୋଟେ ଏଲାବରେଟ୍ କରାହେଇଛି ଗୋଟେ ଚିତ୍ରକଳା ମାଧ୍ୟମରେ। ତା ବ୍ୟତୀତ ବହୁତ ଗୁଡ଼ିଏ ଛୋଟ ଛୋଟ କ୍ରିଏଚର୍ସ ମଧ୍ୟ ଏଇଠି ହେଇଥିଲା, ଯାହାକି ଲୋକମାନଙ୍କୁ ଏଇଠି ବହୁତ ଏନଗେଜ୍ କରି ରଖିଥିଲା। ଆପଣମାନେ ନିଶ୍ଚୟ ଯଦି ଆସିଥିବେ, ଦେଖିଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ସତ୍ୟନଗରର ଡେକୋରେସନ୍। ଏବଂ କ୍ୟାଣ୍ଡେଲ୍ସ ତ କମ୍ପଲସରି, କାରଣ ଖ୍ରୀଷ୍ଟମାସ ମାନେ candles and Santa and rose ଏସବୁର ଦିନ। ଆଣ୍ଡ ବହୁତ ଗୁଡ଼ିଏ କ୍ୟାଣ୍ଡେଲ୍ ଏଠି ଜାଳିକି ସେମାନେ ନିଜର ଅଭିନନ୍ଦନ ଜଣାଇଛନ୍ତି ଯୀଶୁଙ୍କର ଜନ୍ମକୁ। ଦେଖନ୍ତୁ, ୟା ଗୋଟେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ କେତେ ଭାବରେ ଭଲ ଭାବରେ ରିପ୍ରେଜେଣ୍ଟ କରାହେଇଛି ଆଉ କେଉଁ ଟାଇପ୍ର ସେ ଜନ୍ମ ନେଇଥିଲେ, କେଉଁ ଅବସ୍ଥାରେ ବା ଗୁହାଳ ଘରେ। ତ ଦେଖନ୍ତୁ, ଇଏ ପୁରା ହେଉଛି ସିନ୍ ସତ୍ୟନଗର ପଛପଟେ, ଯେଉଁଠି କ୍ରିଏଚର୍ସ ଆଣ୍ଡ ଡେକୋରେସନ୍ସ କରାହେଇଛି। ଆଣ୍ଡ ଲୋକଙ୍କର ଗହଳି ଦେଖନ୍ତୁ, ବହୁତ ଅଲଗା ପ୍ରକାର ଗହଳି ହେଇଛି। ଇଏ ବି ଦେଖନ୍ତୁ, ଆଉ ଗୋଟେ କ୍ରିଏଚର୍ କରାହେଇଛି। ତ ବହୁତ ଛୋଟ ଛୋଟ କ୍ରିଏଚର୍ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କର ତାଙ୍କର ଷ୍ଟୋରିକୁ ଲୋକମାନଙ୍କ ଆଖି ଆଗରେ ଆଣିବା ପାଇଁ ଚେଷ୍ଟା କରାଯାଇଛି ଆଣ୍ଡ ବହୁତ ହି ସୁନ୍ଦର ଭାବରେ ମଧ୍ୟ କରାଯାଇଛି। ତ ଇଏ ଦେଖିପାରୁଥିବେ, ରୋଜ୍ ଆଉ କ୍ୟାଣ୍ଡେଲରେ ପୁରା ଜାଗାଟା ଭର୍ତ୍ତି ହେଇଯାଇଛି। ଆଣ୍ଡ ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଥାଏ ତାଙ୍କର ରିବାଜ କି ସେମାନେ କ୍ୟାଣ୍ଡେଲ ଆଣ୍ଡ ରୋଜ୍ ଦ୍ୱାରା ହିଁ ତାଙ୍କର ଭଗବାନଙ୍କୁ ତାଙ୍କର ଭକ୍ତିଟା ସେମାନେ ଦେଖେଇଥାନ୍ତି। ତ ଆପଣମାନେ ମଧ୍ୟ ଆସିଲେ ନିଶ୍ଚୟ ଚର୍ଚ୍ଚରେ ଗୋଟେ କ୍ୟାଣ୍ଡେଲ ଏବଂ ରୋଜ୍ ଆପଣ ଅର୍ପଣ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଇଏ ଦେଖନ୍ତୁ ଦ ଫ୍ରଣ୍ଟର ଦୃଶ୍ୟ। କିଛିଟା ସପ୍ ପଡ଼ିଥିଲା, ଯେଉଁଠି ଆପଣଙ୍କୁ ବିଭିନ୍ନ ଖ୍ରୀଷ୍ଟମାସର ଆଇଟମ୍ସ ଯେମିତି ରହିଲା, କ୍ୟାପ୍ ରହିଲା, ଡେକୋରେସନ୍ ଜିନିଷ ପୁରା ଦେଖନ୍ତୁ ସବୁ ଆପଣଙ୍କୁ ମିଳିଯିବ। ତା ବ୍ୟତୀତ ସାଣ୍ଟା କ୍ଲଜ୍ ମଧ୍ୟ ଏଠି ରଖାହେଇଛି ଲୋକଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଦେଖନ୍ତୁ, ଇଏ ଆସିଗଲା ଟୋପି। ଏସବୁ ମଧ୍ୟ ଆପଣ କିଣିକି ମଧ୍ୟ ଏନ୍ଜୟ କରିପାରିବେ, କାରଣ ଖ୍ରୀଷ୍ଟମାସ ବର୍ଷକୁ ଗୋଟିଏ ଦିନ ଆସେ, ଡିସେମ୍ବର 25। ତ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍ ଆମର ଡିସେମ୍ବର 25 ସତ୍ୟନଗରର ଚର୍ଚ୍ଚ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଉପରେ। ତ ଆପଣମାନେ ମଧ୍ୟ ଅନ୍ୟ ଚର୍ଚ୍ଚ ଯାଇଥିବେ ଭୁବନେଶ୍ୱରରେ ବା ଓଡ଼ିଶା ଅନ୍ୟ କୌଣସି ଚର୍ଚ୍ଚ ଯାଇଥିବେ, ଆପଣଙ୍କୁ କେଉଁ ଚର୍ଚ୍ଚର ଡେକୋରେସନ୍ ସବୁଠୁ ବେଶୀ ଭଲ ଲାଗିଲା, ଆପଣଙ୍କୁ କେଉଁ ଚର୍ଚ୍ଚର ଆରେଞ୍ଜମେଣ୍ଟ ବହୁତ ଭଲ ଲାଗିଲା, ନିଶ୍ଚୟ ଆମକୁ ଜଣାଇବେ। ଏବଂ ଖ୍ରୀଷ୍ଟମାସ ଭିତରେ ବା ଖ୍ରୀଷ୍ଟମାସ ବା ବିଷୟରେ ଆଉ କିଛି ଜାଣିବା ପାଇଁ ବା ଅଲଗା ଫେଷ୍ଟିଭାଲ ବିଷୟରେ ଆଉ କିଛି ଜାଣିବା ପାଇଁ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ। Thank you so much, bye bye.